କଙ୍କରାଖୋଳ ଗାଁରେ ଶୋକଭରା ଜଳ ସମସ୍ୟା। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଯିବା ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳକୁ। ଚାରିଆଡ଼େ ନିଘଞ୍ଚ ପାହାଡ଼, ସେହି ପାହାଡ଼ ମଝିରେ ଏକ ଗାଁଟିଏ ରହିଛି, ବହୁଳ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ବାସସ୍ଥାନ। ସେହି ଗାଁର ସଦୃଶ୍ୟ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଗ୍ରୀଷ୍ମ ଋତୁର ପ୍ରଭାବରେ କିଭଳି ହନ୍ତସନ୍ତ, କେଉଁ ସମସ୍ୟାରେ ସେମାନେ କାହା ସହିତ ସଂଘର୍ଷ କରୁଛନ୍ତି। ସେହି ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଅଞ୍ଚଳକୁ ଆମ ସ୍ୱରାଜ ନ୍ୟୁଜ୍ ଓଡ଼ିଶା କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଟୁଲକିଆ ପହଞ୍ଚିଥିଲେ। ଆମେ ସ୍ୱରାଜ ନ୍ୟୁଜ୍ ଓଡ଼ିଶା ମାଧ୍ୟମରୁ ଆପଣଙ୍କୁ ସେହି ଗାଁର ସଦୃଶ୍ୟ ଦେଖାଇବୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଙ୍କରାଖୋଳ ଗାଁ ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ। ସେହି ଗାଁରେ ଗ୍ରୀଷ୍ମ ପ୍ରବାହରେ କିଭଳି ଲୋକେ ହନ୍ତସନ୍ତ ହେଉଛନ୍ତି। ସେହି କଙ୍କରାଖୋଳ ଗାଁରେ ନଳକୂପ ଅଛି, ହେଲେ ପାଣି ନାହିଁ। ପୋଖରୀ ଅଛି, ହେଲେ ପାଣି ନାହିଁ। ନାଳ ନର୍ଦ୍ଦମା ଫାଟି ଆଁ କରିଛି। ଗାଈଗୋରୁ ହନ୍ତସନ୍ତ ହୋଇପଡ଼ିଛନ୍ତି। ପୂର୍ବଜଙ୍କ ହାତରେ ଖନନ ହୋଇଥିବା ଏକ କୂଅ ଅଛି। ସେଇ କଙ୍କରାଖୋଳ ଗାଁ ଲୋକଙ୍କର ସାହା ଭରସା। କାଦୁଅ ମିଶା ଗୋଳିଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଆପଣମାନେ ଠିକ୍ ଭାବେ ଦେଖନ୍ତୁ, ଏହି କୂଅର ପାଣି କିଭଳି ଦେଖାଯାଉଛି। ଏଠି ପ୍ରତିକ୍ରିୟା ରଖିଛନ୍ତି, ଏହି ପାଣି ବ୍ୟବହାର କରିବା ଯୋଗୁଁ ଆମକୁ ବିଭିନ୍ନ ରୋଗ ଆକ୍ରମଣ କରୁଛି। ଏ ବିଷମ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆମେ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ। ଆମକୁ ମାଳମାଳ ପ୍ରତିଶ୍ରୁତି ଆବଶ୍ୟକ ନାହିଁ, ଆମକୁ ଜଳ ଯୋଗାଇ ଦିଅ। ଏଭଳି କୋହଭରା କଣ୍ଠରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଗାଁକୁ ନଳକୂପର ବ୍ୟବସ୍ଥା ତଥା ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।